Hello my dear students, welcome to my YouTube channel ମୋ ଏଜୁକେସନକୁ। ତ ପିଲାମାନେ, ତୁମର ଆଜି ସାଇନ୍ସ ଏକ୍ଜାମ୍ ଥିଲା। ତ ସାଇନ୍ସ ଏକ୍ଜାମ୍ର ଆଜି ସେଟ୍ ଏର କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଯେଉଁମାନଙ୍କର ସେଟ୍ ଏ ବା ସେଟ୍ ବି ବା ସେଟ୍ ସି ବା ସେଟ୍ ଡି ର ଆନ୍ସର୍ ଗୁଡ଼ିକୁ ତୁମେ ସେଟ୍ ଏ ସହିତ ମିଳାଇ ନିଅ ଏବଂ କମେଣ୍ଟରେ ଜଣାଅ କାହାର କେତେ ମାର୍କ ରହିଲା। ତ ପିଲାମାନେ, ଚାଲ ଆଉ ଡେରି କରିବାନି, ଆନ୍ସର୍ ଗୁଡ଼ିକୁ ଆମେ ଦେଖିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କହିଲା 1 ନମ୍ବର ଆନ୍ସର୍ ହେଇଯିବ option B, sorry option A। ତାପରେ ପିଲାମାନେ 2 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ପିଲାମାନେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଯିବ ପିଲାମାନେ, 3 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ 4 ନମ୍ବର ପ୍ରଶ୍ନର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ। ଓକେ, ଜଲ୍ଦି ଜଲ୍ଦି ଆନ୍ସର୍ ମିଶାଅ, କମେଣ୍ଟ ଜଣାଅ। ତାପରେ 5 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି। ତାପରେ ପିଲାମାନେ 6 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି। ତାପରେ 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ 8 ନମ୍ବର ପ୍ରଶ୍ନର ଆନ୍ସର୍ ହେଇଯିବ ଅପସନ୍ ସି। ଓକେ, ତାପରେ 9 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 9 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ତୁମର ଅପସନ୍ ସି। ଓକେ, ତାପରେ ପିଲାମାନେ 10 ନମ୍ବର ପ୍ରଶ୍ନର ଆନ୍ସର୍ ହେଇଯିବ ପିଲାମାନେ ତୁମର ଅପସନ୍ ସି। ଓକେ, ତାପରେ 11 ନମ୍ବର ପ୍ରଶ୍ନର ଆନ୍ସର୍ ହେଇଯିବ ପିଲାମାନେ ତୁମର ଅପସନ୍ ବି। ତାପରେ 13 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ, ସରି 12 ନମ୍ବର ପ୍ରଶ୍ନକୁ ଯିବା। ତ ପିଲାମାନେ 12 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ଡି। ତାପରେ 13 ନମ୍ବର ପ୍ରଶ୍ନକୁ ଯିବା, ସରି, ତ 13 ନମ୍ବର ପିଲାମାନେ ତୁମର ଆନ୍ସର୍ ହେଇଯିବ ଅପସନ୍ ବି। ଓକେ, ତାପରେ 14 ନମ୍ବର ଆନ୍ସର୍ ଯିବା। ତ ପିଲାମାନେ ତୁମର 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ 15 ନମ୍ବର ଅପସନ୍ ଡି। ତାପରେ 16 ନମ୍ବର ଅପସନ୍ ବି। ଓକେ, ତାପରେ 17 ନମ୍ବର ପିଲାମାନେ ଯିବା ତୁମେ। ତ 17 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି। ତ ପିଲାମାନେ 18 ନମ୍ବର ପ୍ରଶ୍ନ କହିଲା, ସରି, ତ ପିଲାମାନେ 18 ନମ୍ବର ଆନ୍ସର୍ ହେଲା ଅପସନ୍ ଡି। ତାପରେ 19 ନମ୍ବର ଆନ୍ସର୍ ହେଲା ଅପସନ୍ ସି। ଓକେ, ତାପରେ 20 ନମ୍ବର ଆନ୍ସର୍ ହେଲା ପିଲାମାନେ ଅପସନ୍ ଡି। ତାପରେ 21 ନମ୍ବର ଆନ୍ସର୍ ହେଲା ପିଲାମାନେ ଅପସନ୍ ସି। ତାପରେ 22 ନମ୍ବର ଆନ୍ସର୍ ହେଲା ପିଲାମାନେ ଅପସନ୍ ଡି। ଓକେ, ତାପରେ 23 ନମ୍ବର ଆନ୍ସର୍କୁ ଯିବା ପିଲାମାନେ ଆମେ। ତ 23 ନମ୍ବର ଆନ୍ସର୍ ହେଲା ପିଲାମାନେ option A. 22 number option C. Okay, sorry ପିଲାମାନେ 23 ନମ୍ବର 24 ନମ୍ବର ଅପସନ୍ ହେଲା ସି ଆନ୍ସର୍ ହେଲା। ତାପରେ 25 ନମ୍ବର ହେଲା ପିଲାମାନେ, 25 ନମ୍ବର ହେଲା ପିଲାମାନେ ଆନ୍ସର୍ ହେଲା ଅପସନ୍ ବି। ତାପରେ 26 ନମ୍ବର ହେଲା ପିଲାମାନେ ଅପସନ୍ ତୁମର ବି। ତାପରେ 27 ହେଲା ଅପସନ୍ ଡି। ତାପରେ 28 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ତ 28 ନମ୍ବର ହେଲା ପିଲାମାନେ ଅପସନ୍ ସି। 29ର ଅପସନ୍ ଡି। ତ 30 ନମ୍ବର ପ୍ରଶ୍ନକୁ ଯିବା ଆମେ। ତ ପିଲାମାନେ 30 ନମ୍ବର ଅପସନ୍ ହେଲା ଅପସନ୍ ଏ। 31ର ଆନ୍ସର୍ ହେଲା ଅପସନ୍ ବି। ତାପରେ 32କୁ ଯିବା। 32ର ଆନ୍ସର୍ କହିଲା ଅପସନ୍ ଡି। ତାପରେ 33ର ଆନ୍ସର୍ କହିଲା ପିଲାମାନେ, ସରି, 33ର ଆନ୍ସର୍ କହିଲା ଅପସନ୍ ସି। ତାପରେ 34କୁ ଯିବା। ତ ପିଲାମାନେ 34 କହିଲା, 34ର ଅପସନ୍ ଏ କହିଲା କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ, ଅପସନ୍ ଏ ଆନ୍ସର୍। ତାପରେ 35ର ଅପସନ୍ ଏ ଆନ୍ସର୍। ତାପରେ 36ର ଆନ୍ସର୍ ହେଲା ଅପସନ୍ ଡି ଡାଲିଆ। ତାପରେ ପିଲାମାନେ 37ର ଆନ୍ସର୍ ହେଲା option B, 2 is answer. ତାପରେ 38 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ତ 38 ନମ୍ବର ପିଲାମାନେ ପ୍ରଶ୍ନ କହିଲା ଅପସନ୍ ଏ। ତାପରେ 39ର ଅପସନ୍ ସି, 40ର ଅପସନ୍ ବି। ଓକେ, ତାପରେ 41 ନମ୍ବର ପ୍ରଶ୍ନ ଆନ୍ସର୍ ହେଇଯିବ ତୁମର ଅପସନ୍ ବି। ତାପରେ ପିଲାମାନେ 42 ନମ୍ବର ପ୍ରଶ୍ନକୁ ଯିବା। 42 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି। 43ର ଅପସନ୍ ଡି। 44ର ଅପସନ୍ ବି। ଓକେ, ତାପରେ 45ର ଅପସନ୍ ବି, 46ର ଅପସନ୍ ବି। ତାପରେ 47କୁ ଯିବା। ଓକେ, ତ 47ର ଆନ୍ସର୍ ହେଇଯିବ ଅପସନ୍ ସି, ଟିକେ ରୁହନ୍ତୁ, 47ର ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ 48ରେ ଯିବ ଅପସନ୍ ବି। ତାପରେ 49ରେ ଯିବ ତୁମର ଆନ୍ସର୍ ଅପସନ୍ ସି। ଓକେ, ତାପରେ 50ର ଆନ୍ସର୍ ହେବ ତୁମମାନଙ୍କର option C is right answer. ତ ପିଲାମାନେ ସମସ୍ତେ କମେଣ୍ଟ ଜଣାଅ କାହାର କେତେ ମାର୍କ ରହିଲା। ଓକେ, ତ thank you everyone. ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓକୁ ଲାଇକ୍ କର।